କିଏ କିଏ?
ବିଡିଓ ବାବୁ।
ବିଡିଓ ବାବୁ ଏ 4 ଦିନେ 2 ଥର ମୋ ଘରକୁ ଆସିଲାଣି, ଅଫିସ ଯାଉଛି କେତେବେଳେ?
ବିଡିଓ ଯୋଉଠି ବସିବେ ସେଇଠି ଅଫିସ। ବ୍ଲକ ଯିବା କଣ ଦରକାର?
ହଁ, ହେଇଥବ ହେଇଥବ। ତୋ ଭାଗ୍ୟ ଟେକେ ଲୋ ଧନୀ, ତୋ ଭାଗ୍ୟ ଟେକେ। ଆରେ ମିସ୍ କରିବି ଏମିତି ଭଲ ପାଇଲି ଯେ ଏକାଥରେ ବିଡିଓ ଯାଇ। କଣ ଖାଇବୁ, କଣ ପିନ୍ଧିବୁ, କୋଉଠି ଶୋଇବୁ, କଣ ଚଳିବୁ, ମୁଁ ଚିନ୍ତା କରିପାରିନି। ଯା ଯା, ଥଣ୍ଡା ବ୍ୟବସ୍ଥା କର ଯା।
ଯାଅ, ଯାଅ।
ଏ ଥଣ୍ଡା କଣ ବା, ବାଡ଼ିରେ ଲେମ୍ବୁ ଗଛ ଅଛି, ଲେମ୍ବୁ କାଟିକିରି ଗୋଟେ ସରବତ କରି ଆଣିଦେ।
ଆମ ଲେମ୍ବୁରେ ପାଣି ନାହିଁ।
ମାରିବି ଝାପଟା, ଗାଲ ପୁରୀ କରିଦେବି। ଫାଳେ କାଟିଲେ ଢାଳେ ପାଣି, କହୁଛି ପାଣି ନାହିଁ। ଯାବେ।
ଯାଉଛି ବା, କାଇଁ ବାଟ କହୁଛୁ?
ଯା। ଯା ହଉ ଯା ହଉ, ପଞ୍ଚାୟତରେ ଲୋକ କହିବେ ଯା ହଉ ଧଉଳି ମହାନ୍ତି ଗୋଟେ ବାହାଘର କଲେ, ଏମିତିଆ ଜୋଇଁ କେହି କରିନଥିଲେ, ଏକାଥରେ ଜୋଇଁ କରିଛନ୍ତି ବିଡିଓ। ବାବା, କଣ ଖାଇବେ କଣ?
ହାଏ ମଉସା, ନମସ୍କାର।
ହଁ, ବସନ୍ତୁ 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 ଆପଣ।
ଦସ୍ତଖତ ମାରି ମାରି ଦିନ ଯାଉଛି ଆଜ୍ଞା।
ଆଜ୍ଞା?
ଦସ୍ତଖତ, କେବଳ ଦସ୍ତଖତ।
ହଁ, କେତେ ଆଉ ବସିବେ ଯେ? ହଁ, ଆଉ ଚଲାବୁଲା କରନ୍ତୁ। ଝିଅ ଆପଣଙ୍କ କଥା କହୁଥିଲା, ସବୁବେଳେ କାର୍ଯ୍ୟ ବ୍ୟସ୍ତ। ହଁ, ଆପଣଙ୍କ ବାପାଙ୍କ ନା?
ଆଜ୍ଞା, ବାଳ ମୁକୁନ୍ଦ ହାତୀ।
ନା ନା।
ବାଳକୃଷ୍ଣ।
ଠିକଣାଟା କଣ ବାଳରେ ବାଳରେ ସାରିଦବ ନା କଣ? ତା ମୁକୁନ୍ଦ କୃଷ୍ଣଙ୍କୁ ବାଦ ଦେଲେ ବାଳ ତ ମେଜରିଟି।
ସେ ଘଟଣା କଣ କି ଆଜ୍ଞା, ଆମ ବଂଶର ଟିକେ ବାଳ ପ୍ରତି ଆଗ୍ରହ।
ଓହୋ, ଆପଣଙ୍କର ଜମି ବାଡ଼ି କଣ କେତେ?
ଆଜ୍ଞା, 10 ବାଟି ଜମି।
10 ବାଟି?
ଆଜ୍ଞା।
ଆଚ୍ଛା।
ନଡ଼ିଆ ଗଛ, ଗୁଆ ଗଛ, ପଣସ ଗଛ ଏତେ ଅଛି, ଗଣି ହଉନି ଆଜ୍ଞା।
ବାଦେ ନା।
ଆଉ ଘର କଥା କଣ କହିବେ ଆଜ୍ଞା, ବିଶ୍ୱାସ କରିବେନି, ସୁନା କାନ୍ଥ, ହାତ ମାରିବେ ହାତ ଛିଡ଼ିଯିବ।
କେତେ ନମ୍ବର ଡହରା କିରେ?
ମଉସା।
ହଁ।
ମୁଁ ଜାଣିଛି ଆପଣ ଡହରା ହଉଥିବେ।
ନା ନା।
ଭାବୁଥିବେ ବଢେଇ କହୁଛି।
ନା, ବଢେଇ ନୁହଁ ଏଇଟା ନା।
କଥା ସତ ଆଜ୍ଞା। ସେ ଘଟଣା କଣ କି, ଆମର ଏତେ ସୁନା ଥିଲା ଯେ, ଏତେ ସୁନା ଥିଲା ଯେ ଜେଜେ କହିଲେ ସୁନା କାନ୍ଥ କରିଦିଅ।
ହଁ।
ଆମେ କରିଦେଇଛୁ, ଲୋକ ଦେଖୁଛନ୍ତି ଆଉ।
ସିନ୍ଦୁକରେ କାହିଁ ରଖିବେ, କାନ୍ଥରେ ରଖିଦେଇଛନ୍ତି।
ଓହୋ, ଆପଣ ଗୋଟେ ରହସ୍ୟ।
ଆପଣ ଓଏସ୍ କେବେ ପାଇଲେ?
ଓଏସ୍ କଣ?
ହଁ।
ମନେ ନାହିଁ ଆଜ୍ଞା।
ମନେ ନାହିଁ?
ନା।
ଆଚ୍ଛା, ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ?
ଓ, ଏଇ କଥା।
ହଁ।
ମନେ ନାହିଁ ଆଜ୍ଞା।
ମନେ ନାହିଁ? Date of birth?
Date of birth ମନେ ନାହିଁ।
ଆପଣ ମାଙ୍କର କେତୋଟି ପିଲା, ଆପଣ କେତେ ନମ୍ବରରେ?
ଭୁଲି ଯାଇଛି ଆଜ୍ଞା।
ଭୁଲି ଯାଇଛନ୍ତି? ଆପଣ ଆପଣଙ୍କ ବାପାଙ୍କ ଆଡୁ ନା ଅନ୍ୟ ଆଡୁ?
ଆଜ୍ଞା, ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡୁନି।
ହେ ଭଗବାନ, ଆପଣ କଣ କେମିତି କରୁଛନ୍ତି?
କଣ କରିବା ଆଜ୍ଞା, କଳାକୁ ମା ପେଟରୁ ପାଇଛି, ସବୁ ମନେ ଥିବ, ଠିକ ଟାଇମରେ ଭୁଲିଯିବି।
ବିଡିଓ ଚାକିରି କିଏ ଦେଲା ଆପଣଙ୍କୁ? ବିଡିଓ ଚାକିରି କିଏ ଦେଲା?
ଆଜ୍ଞା, ଆପଣ ଟିକେଟ କାଟି ଚଢୁଛନ୍ତି। ଏଇ ଭୁଲିଯିବା ଗୁଣ ପାଇଁ ମୋ ଅଫିସରେ ପିଡି ମାନେ ଅନ୍ ଟିକେଟିଆ ଚଢିଲେ।
କାଇଁ?
ଘଟଣା ବୁଝେଇ କଣ ଶୁଣୁନାହାନ୍ତି। ଖରାବେଳ ସମୟ, ଅଫିସରେ ବସି କାମ କରୁଥାଏ, ହଠାତ୍ ଅକର୍ଛା ଝାଡ଼ା ମାଇଲା, ଚାଲିଗଲି ଲାଟିନ୍। ଏତିକି ବେଳେ ପିଡି ମ୍ୟାଡ଼ାମ କରୁଥିଲେ, ଚାଲିଗଲେ। ଆଉ ପିନ ଯାଇକି ଏତେ ଜୋରରେ କଣା ଭଳିଆ ଯେ ଗୋଟେ ଅକର୍ଛା ବାହାରି ପଳେଇଲି। ହେଲେ ମତେ ଦେଖି ଆମ ବ୍ଲକ ଷ୍ଟାଫ ସବୁ ଚଢିଲେ, ତା ଦେହରେ ପିଡି ମାନେ ବି ଚଢିଲେ। ମୁଁ କହିଲି ଗୋଟେ ଚଢୁଛନ୍ତି କଣ ପାଇଁ? ଏତିକି ବଡ଼ ବାବୁ କରୁଥିଲେ, ଆସି ମୋ ଟର୍କିସଟା ଫୋପାଡ଼ି ଦେଲେ। ସେତିକି ମୁଁ ଜାଣିଲି ଉବା ଲବଣା ପିଡି ମ୍ୟାଡ଼ାମକୁ ଦେଖଉଛି।
ପିଟି ମ୍ୟାଡାମ ଚଢୁଥିଲେ କାହିଁକି?
ଆଉ କଣ କରିଥାନ୍ତେ?
ବିଡିଓ ବାବୁ ବାଇସ୍କୋପ ଦେଖଉଥିଲେ, ଦେଖିଥାନ୍ତେ।
ଓହୋ, ଆପଣ ଖାଲି
କାଇଁ, ଆଖପାଖରେ ଟେକା ନଥିଲା? ମାରିଥାନ୍ତେ, ଛତ ଛାଣି ହେଇଯାଇଥାନ୍ତା, ମୁଣ୍ଡ ଖରାପ ହେଇଯାଇ।
ଆପଣ ଖାଲି ରହସ୍ୟ କରନ୍ତୁ।
ଆଉ ରହସ୍ୟ।
ଏଇ ସରବତ ନିଅ।
ସାର୍। କଣ ସରବତ ହାତେ ବାଟରେ ଯିବ ବୁଲୁଛି ଏଠି?
ସେଇଟା ଲେମ୍ବୁ ଗଛ ଭଳିଆ ଦେଖାଯାଉଛି ମତେ।
ଦେଖିଲେ କି ଆଜ୍ଞା, କେତେ ଥଣ୍ଡା ପିଇଥିଲେ, କିନ୍ତୁ ବାଡି ଲେମ୍ବୁ ସରବତ କେମିତି ଆପଣଙ୍କୁ?
ଆମେ ତମ ଛଣାରେ କେଡ଼େ କେଡ଼େ କଣ କି? ଆଉ ମଞ୍ଜିଟା ପେଟକୁ ବସିଲା, ପେଟରେ ପୁଣି ଗଛ ଉଠିବ ଜାଣିଛନ୍ତି ନା?
ଗଛ ଉଠିବ ନା ଗଛରେ ଫଳ ଦବ?
ଆପଣ ଖାଲି ରହସ୍ୟ କଲେ ଆଉ।
ରହସ୍ୟ କଣ ହବ?
ଲାଟ୍ରିନ୍ କୋଉଠି? ଲାଟ୍ରିନ୍ କୋଉଠି?
ବାସି ବାସି।
କଣ ବାସି? ବାସି କାମ?
ବାସି କାମ ଜାଣିନାହାନ୍ତି?
ଠିକ ବେଳେ ଠିକ କଥା ମନେ ପଡେ, ରାଗୁଛନ୍ତି କାହିଁକି? ତାହେଲେ ଲାଟ୍ରିନ୍ କୋଉଠି ଜଲ୍ଦି?
ତମେ ଭିତରେ ଯାଅ, ପୁରା ପଛକୁ ପଳେଇବ।
କଦଳୀ ବଣ, କଦଳୀ ବଣ।
ଲାଟ୍ରିନ୍ଟା ପଛରେ ରଖିଛ।
ଆକୁ ଆଗେ ରଖିବି, ଚଉରା ନା କଣ? ଏ ଧାମି, ଏ ବିଡିଓ ବାବୁ କଣ ବେଗ ଛାଡ଼ି ଦେଇଗଲେ? ଦେଖିବା କି କେତେ ପିସି ମାରିକି ଆଣିଛି। ଭଲ ବେ, ଭଲ ଦେଖିଥା। ଇଆଡ଼େ ପକଟିବେ।
ବାପା।
ଦେଖିଲେ କଣ ଅସୁବିଧା ଅଛି ଯେ?
କଣ ଅସୁବିଧା?
ହଁ।
ସିଏ ତମ ଜୋଇଁ ହେବେ, ଟିକେ ଖରାପ ହବ କହିଲେ କଥା ସେ ଜାଣେ।
ଭଲ ଚାକିରି ବେ, ଖାଲି ବେଗ ନେଇକିରି ଯିବ, ଟଙ୍କା ପୁରେଇକିରି ଆଣିବ, ଇଏ ଦବ ସିଏ ଦବ, ଖାଲି ଭଲ ଚାକିରି।
ଘରକୁ ଯିଏ ପୁଣି ଆସିବ, ତାଙ୍କ ବ୍ୟାଗ ଦେଖିବ।
ଆଉ ଦେଖିବା ନାଇଁ କେତେ ପଇସା କଣ?
ବୁଢା।